କ୍ରେମଲିନରେ ବଡ଼ ହଲଚଲ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ପାଇଁ ଖେରସନରୁ ଆସିଛି ବଡ଼ ଖବର। ଲଗାତାର ବାଜୁଛି ଟପ୍ କମାଣ୍ଡର୍ସଙ୍କ ଫୋନ୍। ସୁରକ୍ଷା ଏଜେନ୍ସିଙ୍କ ସହ ଲଗାତାର ଆଲୋଚନା କରୁଛନ୍ତି ପୁତିନ, କାରଣ ଖେରସନରେ ରୁଷିଆର ପରାଜୟ ସବୁଠୁ ବଡ଼। ୟୁକ୍ରେନ ଯୁଦ୍ଧରେ ରାଷ୍ଟ୍ରପତି ପୁତିନଙ୍କ ପାଇଁ ଏହା ହେଉଛି ସବୁଠାରୁ ବଡ଼ ପରାଜୟ। ପୁତିନ ଏହାକୁ ସହଜରେ ହଜମ କରିପାରୁନାହାନ୍ତି। କିନ୍ତୁ ସତ ଏହା ଯେ ଖେରସନର ଦକ୍ଷିଣ ଭାଗରେ ରୁଷିଆ ଯୁଦ୍ଧ ହାରିସାରିଛି। ରୁଷିଆର ଶକ୍ତିଶାଳୀ ସେନା ୟୁକ୍ରେନର ଛୋଟ ସେନା ଆଗରେ ତିଷ୍ଠି ପାରିନାହାନ୍ତି। ଖେରସନର ଏହି ଅଞ୍ଚଳ ହେଉଛି କ୍ରିମିଆର ଗେଟୱେ, କ୍ରିମିଆର ସେହି କର୍ଚ ବ୍ରିଜ୍ ଯାହାକୁ ୟୁକ୍ରେନ ଉଡ଼ାଇ ଦେଇଛି। ରୁଷିଆ ସେନା ପଛକୁ ହଟୁଛନ୍ତି ଆଉ ପୋଲ ଉଡ଼ାଇ ଚାଲିଛନ୍ତି। ଫଳରେ ୟୁକ୍ରେନ ସେନା ତାଙ୍କର ପିଛା କରିପାରିବେ ନାହିଁ। ରୁଷିଆର ଶକ୍ତି, ରୁଷିଆର ପ୍ରତିଷ୍ଠା, ରୁଷିଆର କୂଟନୈତିକ ଚର୍ଚ୍ଚାର ଯୋଗଦାନ ସାରା ବିଶ୍ୱରେ ହେଉଛି। ଏହି ସମୟରେ ଖେରସନରେ ରୁଷିଆର ପଛକୁ ହଟିବା ପୁତିନଙ୍କ ପାଇଁ ବହୁତ ବଡ଼ ଝଟକା। କିନ୍ତୁ ଏହାକୁ କଣ ଏମିତି ବୁଝିବା ଜରୁରୀ? ଖେରସନ, ଡୋନେଟ୍ସ୍କ, ଲୁହାନସ୍କ, ଜାପୋରିଝିଆ, ଏହି ଚାରୋଟି ୟୁକ୍ରେନର ସେହି ଅଞ୍ଚଳ ଯାହା ପରେ ପୁତିନ କବ୍ଜା କରିବାକୁ ଘୋଷଣା କରିଥିଲେ। ସେହି ସମୟରେ ମସ୍କୋ କହିଥିଲା ଯେ ଏହି ଚାରୋଟି ଅଞ୍ଚଳ ଉପରେ ଆକ୍ରମଣ ଅର୍ଥ ରୁଷିଆ ଉପରେ ଆକ୍ରମଣ କରିବା। ଏବେ ରୁଷିଆ ପ୍ରତିରକ୍ଷା ମନ୍ତ୍ରୀ ସର୍ଗେଇ ସୋଇଗୁ ସୈନିକଙ୍କୁ ଖେରସନର ନିପ୍ରୋ ନଦୀ ପାଖରୁ ପଶ୍ଚିମ ତଟ ଦେଇ ହଟିଯିବାକୁ ନିର୍ଦ୍ଦେଶ ଦେଇଛନ୍ତି।
И прилегающие населенные пункты не могут полноценно снабжаться и функционировать. Жизни людей из-за обстрелов постоянно подвергаются опасности. Противник ведет неизбирательную стрельбу по городу, возможно применение запрещенных методов ведения боевых действий. Администрацией области принято решение эвакуировать население с правобережной части Днепра, Крым и другие регионы по этой причине.
ପୁତିନଙ୍କ ନିଷ୍ପତ୍ତିର ଟାଇମଲାଇନ୍ ଦେଖନ୍ତୁ। ସେପ୍ଟେମ୍ବରରେ ପୁତିନ ଖେରସନରେ ଜନମତ ସଂଗ୍ରହ କରିଥିଲେ। ସେହି ସମୟରେ ପୁତିନ ଆମେରିକା ଓ ନାଟୋକୁ ସିଧା ବାର୍ତ୍ତା ଦେଇଥିଲେ। ସେ କହିଥିଲେ ଯେ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର ଯୋଗାଇବା ବନ୍ଦ କରାଯାଉ। ଏହାପରେ ପୁତିନ ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନଙ୍କୁ ଫୋନ କରି ପରମାଣୁ ବୋମା ପକାଇବାକୁ ଚେତାବନୀ ଦେଇଥିଲେ। ପୁତିନଙ୍କ ଏହି ବୟାନ ସେହି ବୟାନ ପରେ ଆସିଥିଲା, ଯେଉଁଥିରେ ସେ କହିଥିଲେ ଯେ ୟୁକ୍ରେନ ଉପରେ ପରମାଣୁ ବୋମା ପକାଇବାର ଆବଶ୍ୟକତା ନାହିଁ। ଏହାରି ଭିତରେ ମାତ୍ର 2 ମାସରେ ହିଁ ରାଷ୍ଟ୍ରପତି ପୁତିନଙ୍କୁ ନିଜ ସେନାକୁ ଖେରସନ ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ ପଡ଼ିଲା। ଦୀର୍ଘ 9 ମାସ ଧରି ଚାଲିଥିବା ଏହି ଯୁଦ୍ଧରେ ରୁଷିଆ ପାଇଁ ହେଉଛି ଏହା ସବୁଠାରୁ ବଡ଼ ଝଟକା ଏବଂ ସବୁଠାରୁ ବଡ଼ ପରାଜୟ। ଖେରସନରେ କ'ଣ ଅଛି ସେ ବିଷୟରେ ସବିଶେଷ ତଥ୍ୟ ଆପଣଙ୍କୁ ମିଳିବ, କିନ୍ତୁ ତା ପୂର୍ବରୁ ଦୁଇଟି ବିଷୟ ଆପଣଙ୍କୁ ବୁଝିବାକୁ ପଡ଼ିବ। କାରଣ ଯୁଦ୍ଧ ଯେବେ ଚାଲେ, କ୍ରିକେଟର ଶେଷ ବଲ୍ ଭଳି ସସ୍ପେନ୍ସ ରହିଥାଏ। ୟୁକ୍ରେନ ମୋର୍ଚ୍ଚାରେ ହାରିଥିବା ପୁତିନଙ୍କୁ ଖେରସନ ହାର ସହ ତୁଳନା କରିବାର ଭୁଲ ଜମାରୁ କରିବା କଥା ନୁହେଁ। ହଁ, ଏହା ଜାଣିବା ନିହାତି ଜରୁରୀ ଯେ ରାଷ୍ଟ୍ରପତି ପୁତିନଙ୍କୁ କଣ ହେଲା ଯେ ନିଜ ସେନାକୁ ହଟାଇବାକୁ ପଡ଼ିଲା। ଏହା ପୁତିନଙ୍କ ରଣନୀତି ନା ମଜବୁରି? ଯୁଦ୍ଧରେ କମ୍ବ୍ୟାକ୍ କରିବା ନେଇ ଯେଉଁ ଆଲୋଚନା ହେଉଥିଲା, ଖେରସନରୁ ସୈନ୍ୟ ପ୍ରତ୍ୟାହାର କରିବା ପରେ ପୁତିନଙ୍କ ରଣନୀତି ନେଇ ବଡ଼ ଦ୍ୱନ୍ଦ୍ୱ ଦେଖାଦେଇଛି। ଏଠାରେ ସ୍ପଷ୍ଟ ଭାବେ ଗ୍ରହଣ କରିବାକୁ ପଡ଼ିବ ଯେ ୟୁକ୍ରେନ ସେନା ଆଗରେ ରୁଷିଆ ସେନା ଦୁର୍ବଳ ଲାଗିଲେ, ସେଥିପାଇଁ ସେମାନଙ୍କୁ ଖେରସନ ଛାଡ଼ିବାକୁ ନିର୍ଦ୍ଦେଶ ଦେବାକୁ ପଡ଼ିଲା। ଏହି ନିର୍ଦ୍ଦେଶ ସେତେବେଳେ ଦେବାକୁ ପଡ଼ିଲା ଯେତେବେଳେ ପୁତିନଙ୍କ ନବନିଯୁକ୍ତ ଖେରସନ ଅଞ୍ଚଳର ଡେପୁଟି ମୁଖ୍ୟଙ୍କ କାର୍ ଦୁର୍ଘଟଣାରେ ମୃତ୍ୟୁ ହେଲା।
Я хочу зараз ще раз і окремо попередити кожного в Москві, хто приймає відповідні рішення.
Будь-яка ваша спроба підірвати Каховську ГЕС і затопити нашу територію та зневоднити Запорізьку атомну станцію означатиме оголошення вами війни всьому світу. Подумайте, що з вами тоді буде.